ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ମୁଁ ଚିକେନ୍ ବନାଉଛି। ଚିକେନ୍ ରେସିପି କେମିତି ବନାଉଛି କ'ଣ, ଆଜି ରବିବାର ଅଛି ଆଉ ଏଠି ସୁନା ଆଉ ଆମ ଖଜ ସବୁ ଅଛୁ, ମିଶିକି ସବୁ ଚିକେନ୍ ଖାଇବୁ, ଏନ୍ଜୟ କରିବୁ। ଚାଲନ୍ତୁ ଦେଖିବା ଚିକେନ୍ ପାଇଁ ମୁଁ କ'ଣ କ'ଣ ସବୁ ପ୍ରସ୍ତୁତ କରିଛି। ଦେଖନ୍ତୁ, ଚିକେନ୍ ପାଇଁ ମୁଁ ଏଠି ଚିକେନ୍ ଲୁଣ ହଳଦୀ ପକାଇକି ଗୋଳେଇ ନେଇଛି। ଆଉ ଏଠି ଅଦା ରସୁଣ ପେଷ୍ଟ ପେଶି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି ଦେଖନ୍ତୁ। ଆଉ ଏଠି ଟମାଟ, ପିଆଜ ତାକୁ ସବୁ କାଟି ନେଇଛି। ଆଉ ଏଠି ଆଳୁ ବି କାଟି ନେଇଛି। ତାପରେ ଦେଖନ୍ତୁ, ଏଠି ଚିକେନ୍ ମସଲା ଆଉ ତୀଖା ଲାଲ, ହଳଦୀ, ଲୁଣ ସବୁ ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବି। ତାପରେ ଚାଲନ୍ତୁ ଦେଖିବା, ପ୍ରଥମେ ଆଳୁକୁ ତେଲରେ ଭାଜି ନେବା। ଗ୍ୟାସ୍ ଅନ୍ କରିବା। ହଁ, ଏବେ ଦେଖନ୍ତୁ, ତେଲ ଏକା ସାଙ୍ଗରେ ତେଲ ପକାଇ ନେଉଛି, କାହିଁକିନା ଆଳୁ ବି ହେଇଯିବ, ତା ଦେହରେ ମସଲା ବି ହେଇଯିବ। ଦେଖିବା, ସର୍ଟ ପଇନା ଦେଖିବା।
ପ୍ରଥମେ କଢ଼ାର ତେଲ।
ହଁ, ଚିନି କଲର ଏ ହେଲା, ଏବେ କହିଲା ହେଇ ପୁଡ଼ିଗଲା। ଆ ଜୀବନରେ ଚିନି କଲର ଶିଖିଥିଲି ନା। ଏଇ ଦେଖ, ଏଇ ଦେଖ, ଦେଖା ଟିକେ ଚିନି କେମିତି କଲର ହୁଏ। ବର୍ତ୍ତମାନ ଚିନିଟି କଲର ଆସିଗଲା, ଫେଣ ପୁରା ବାହାରି ଆଇଲା।
ଧୂଆଁ ଅଛି ଦେଖ।
ହଁ।
ସେଟା ପୋଡ଼ିଯିବ ମତେ ଲାଗିଲା।
ନା, ତା ଦେହରେ ଅଛି ଚିନିଟା କେମିତି କଲର।
ଯୋଉ ତେଜପତ୍ର ନା?
ହଁ, ତେଜପତ୍ର ପକେଇବା। ତା ଦେହରେ ପିଆଜ ଛାଡ଼ି ନେବା। ଲୋ, ଆଳୁ ପ୍ରଥମେ ଭାଜି ନା, ଆଳୁ ଭାଜିଦେବା।
ଏଠି କ'ଣ ପାଇଁ ଖୋଲିଲ?
ଏଠି ମାନେ ଆଳୁ ଭାଜିବା ପାଇଁ, ଆଳୁଟା ନ ଭାଜିଲେ ଭଲ ହେବନି, ସେଥିପାଇଁ ଆଳୁ ଭାଜିବା ପାଇଁ ଆଉ ଗୋଟେ କଢ଼ା ବସା ହେଲା। କାହିଁକିନା ଆମର ତ ବେଶୀ ଲୋକ ନା, କାମ ଟିକେ ବେଶୀ ଲୋକ ବୋଲି ଆମର କାମ କମ୍, ସେଥିପାଇଁ ମୁଁ ଡବଲ ଡବଲ କଢ଼ାରେ କାମ କରୁଛି। କାହିଁକିନା ମୁଁ ବେଶୀ କାମ କରିବାକୁ ପସନ୍ଦ କରେ, ବସିକି ଖାଇତେ ପସନ୍ଦ କରେନି।
ଏ ବ୍ରାହ୍ମଣ।
ସମସ୍ତେ ତୁ ଖାଇଲେ ବହୁତ ଚାଲା, କ୍ୟାମେରା ଧରିବୁ ଖାଲି। ହଁ, ତୁ ଟିକେ ଡାଙ୍ଗେଇବୁ ହେଲା, ମୁଁ କ୍ୟାମେରା ଧରିବି।
ମତେ ଚିକେନ ଆସେନି।
ନା, ଯାହା ବି ହଉ ଟିକେ।
ତମେ ମତେ ପୁଣି ବେଜିତି କରିବ ପତଳା ପତଳା।
ନା, ମୁଁ କହିବିନି। ମୁଁ ମସଲା ଫସଲା ଦେବି, ତୁ ଖାଲି ଡାଙ୍ଗେଇବୁ, କ୍ୟାମେରା ଧରିବି। ଦି ଜଣ ରୋଷେଇ କରିବା, ମୁଁ ଏକା କାହିଁ ରୋଷେଇ କରିବି? କୁହନ୍ତିନି ନା, ଯେତିକି ଜଣ ଖାଇବା ସେତିକି ଜଣ ରୋଷେଇ କରିବା। ସେଥିପାଇଁ ବେଶୀ କାମ କରେ ତ, ସେଥିପାଇଁ ପୁଡ଼ିବ ମାରିକି ବୋଲୁ।
କିଛି କାମ ନାହିଁ, ଶୁଦ୍ଧ ମିଛ କଥା କହୁଛନ୍ତି। କିଛି ବି ତାଙ୍କ ଘରେ କାମ ନାହିଁ।
ମୋ ମାଉସୀ ବେଜିତ।
ଖାଲି ସକାଳେ ଉଠିବେ, ତାଙ୍କ ଘର କାମ କରିଦେବେ, ଆଉ ତାଙ୍କର ଗ୍ରୁପ୍ କ'ଣ କାମ ଅଛି ଟିକେ ବୁଝିବେ, ତାପରେ ରୋଷେଇ କଲେ, ଖାଇଲେ, ଶୋଇଲେ।
ପୁଅର ଯୋଉ ଟିଫିନ ଡେଲି।
ସେଟା ନର୍ମାଲି କାମ, ଏଟା କ'ଣ?
ଡେଲି ଟିଫିନ ବନାଟା ନର୍ମାଲି କାମ ହବ ଦିଆଯାଏ।
ନା, ସେଇଟା ଟିକେ କଷ୍ଟ କାମ, ସକାଳୁ ଉଠିକି ରୋଷେଇ କରିବାଟା।
ଡେଲି। ଦେଖନ୍ତୁ, ପିଆଜଟି ହେଇ ଆସିଲାଣି। ତାପରେ ଆମେ ମସଲା ଯେଉଁ ପେଶିକି ରଖିଥିବା, ବେଶୀ ମସଲା ପକେଇବା, ବହୁତ ମସଲାଟା ପେଶି ଦେଇଛି ଝିଅଟା, ତାକୁ ଆମର ଅନ୍ୟ ଦିନ ୟୁଜ୍ କରିଦେବୁ। ଆଉ ଏତିକି ମସଲା ପକାଉଛି। କିଲେ ଚିକେନକୁ ମସଲା ବହୁତ ଦିଆ ହେଇଗଲା। ମସଲାଟି ପକେଇଦେନି। ସେପଟେ ଆଳୁ ବସିଛି, ଏପଟେ ମସଲା କଷା ହେଉଛି। ମସଲାଟି ଆପଣ ଯେତେ କଷିବେ, ଆପଣଙ୍କର ସେତେ ଟେଷ୍ଟ, ମାନେ ଟେଷ୍ଟ ଫୁଲ୍ ଖାଇପାରିବେ।
ହଁ, ତୁ ମୋ ଜିନିଷ। ଏଇ ଝିଅ ଛୁଆ ଏଠି ଅଛନ୍ତି। ଏଠି କ'ଣ ପାଇଁ ଖୋଲିଲ?
ଏଠି ମାନେ ଆଳୁ ଭାଜିବା ପାଇଁ, ଆଳୁଟା ନ ଭାଜିଲେ ଭଲ ହେବନି, ସେଥିପାଇଁ ଆଳୁ ଭାଜି।
ମୋ ଜିନିଷରୁ କ'ଣ ଦରକାର ଅଛି ତୋର? ମୋର ଥିଲା କି ମୋର ଭେସଲିନ୍? ହଁ, ଝିଅ ପିଲା, ଝିଅ ପିଲା।
ତୁ ତ ଗୋଟେ ପୁରୁଷ।
ହଁ, ମୁଁ ତ ପୁଅ ପିଲା।
ମୁଁ ତ ପୁଅ ପିଲା।
ତୁ ଝିଅ ପିଲା, କିଏ ଭେସଲିନ୍ ଲଗାଏ? ନା, ଲିପଷ୍ଟିକ୍ ଲଗାଉଛୁ ତୁ। ଇଏ ଲିପଷ୍ଟିକ୍ ଲଗା, ଇଏ ଲିପ୍ ଦେଖାନି, ଲିପ୍ ଦେଖା।
ଦେଖ, ଭ୍ୟାସଲିନ୍।
ଲିପଷ୍ଟିକ୍ ମାରୁଛି ଦେଖନି।
ତେଲ ତା ଭିତରେ ବହୁତ ପକେଇଦେନି, ସବୁ ଗୋଳେଇଦେନି।
ଏଇଭଳିଆ ଭାବରେ ଚିକେନ ରୋଷେଇ କଲେ ଆପଣ ଶାଶୁ ଘରୁ ବାହାର କରିଦେବ।
ମାନେ ଭାଙ୍ଗ ମାପ ସବୁ ଜାଣି ସାରିଲା ପରେ ବି।
ଜିରା ମସଲାଟି ଭଲ ରକମର ପେଶିବେ। ଏପଟେ ଦେଖନ୍ତୁ, ଆମର କେତୋଟି ହାତ ଚାଲିଛି। ଆଳୁଟି କେତେ ବାଟ ପର୍ଯ୍ୟନ୍ତ ଗଲା, ଆମେ ଟିକେ ଦେଖିନେବା।
ବନ୍ଦ ନାହିଁ, ଅନ୍ ଅଛି। ଏବେ କନେକ୍ଟ ହେଲା।
ଆଳୁଟି ଦେଖନ୍ତୁ, ପୁରା କଲର୍ ଆସିଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି। କାହିଁକିନା ଟିକେ ଏଠି କଷୁ କଷୁ ଟିକେ ଏମିତି ହେଇଗଲା।
ଏବେ ବନ୍ଦ କରିଦିଅ।
ଏ ବି କଲର୍ ହେଇଗଲାଣି। ୟାକୁ ବି ଏଭଳି ଏଇଭଳି ହେଲେ ବି ଚଳିବ। ଦର ସିଝା ହେଲାଣି, ଆଉ ଚିକେନରେ ହେଇଯିବ। ଇଏ ବି ହେଇଗଲାଣି, ୟାକୁ ବି ବନ୍ଦ କରିନେବା। ତାପରେ ଏପଟେ ଦେଖନ୍ତୁ, ଦେଖନ୍ତୁ, ମସଲାଟି ପୁରା କଲର୍ ଆସିଗଲାଣି। ଆମର ସବୁବେଳେ ଲୁହା କଡ଼ାରେ ତରକାରୀ ରାନ୍ଧୁ ଆମେ, ଆମର ସିଲଭର କଡ଼ାରେ ଆମେ ରାନ୍ଧୁନି। ମୋର ସବୁ ଲୁହା କଡ଼ା। ଗୋଟେ ଦେଖନ୍ତୁ, ଏପଟେ ଗୋଟେ ଲୁହା କଡ଼ା, ଇଏ ବି ଗୋଟେ ଲୁହା କଡ଼ା। ମାନେ ଆମର ଲୁହା କଡ଼ାକୁ ଆମର ଘର ଲୋକ ବହୁତ ପସନ୍ଦ କରନ୍ତି। ସେଥିପାଇଁ ଆମର ସିଲଭର କଡ଼ା ଅଛି ଯେ, କିନ୍ତୁ ଚାରି ପାଞ୍ଚଟା ଅଛି, କିନ୍ତୁ କଡ଼ା ହେଉନି। ଆମର ଲୁହା କଡ଼ାରେ ସବୁବେଳେ। ଏଇଟା ଆମର ଆଇଁଷ କଡ଼ା, ସେଟା ଆମର ନିରାମିଷ କଡ଼ା। ଆହୁରି କଢ଼ା ଆମର ଚାରି ପାଞ୍ଚଟା ଭିତରେ ଅଛି, ଆଉ କଢ଼ା ହେଇନି। ଆଉ ଗୋଟେ ଛୋଟ କଡ଼ାଟେ ବାହାରେ କଢ଼ା ହେଇନି। ମସଲାଟି ହେଇ ଆସିଲାଣି। ଆଉ ଏଇ ଯେଉଁ ଚିକେନକୁ ସବୁ ଫେଣ୍ଟିକି ରଖାଯାଇଥିଲା, ତାକୁ ଢାଳିଦେବା। ଆଉ ଆଳୁ ବି ତା ଦେହରେ ପକେଇ ନେବା। ଡାଙ୍ଗିବା କଥା, ଆଉ ରଖିକି ଲାଭ କ'ଣ? ତାପରେ ଚିକେନଟି ତା ଦେହରେ କଷିବା। ଏକୁ କିଛି ସମୟ ପାଇଁ ଢାଙ୍କି ନେବା। ମସଲାର କିଛି ସମୟ ପାଇଁ ଢାଙ୍କି ନେବା।
କ'ଣ କରୁଛନ୍ତି କୁହନ୍ତୁ। କୁହନ୍ତୁ।
ଏପରେ କଷା ଚାଲିଛି, ମାନେ କ'ଣ କଷା ହେଇଗଲାଣି। ଆଉ ତାପରେ ଆପଣମାନଙ୍କୁ ପାଣି ଦେଲା ପରେ ଦେଖେଇବା। ଆଉ ଆପଣମାନେ କେମିତି ଚିକେନ ରୋଷେଇ କରୁଛନ୍ତି? ମୁଁ ତ କେତେ ଚିକେନ ରୋଷେଇ କରିକି ଦେଖେଇଲିଣି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କହିବି, ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ।
ଭିଡ଼ିଓ ଦେଖିଲେ ପ୍ଲିଜ୍ଟା ଦେଖନ୍ତେ।
ଭିଡ଼ିଓ ବୋଧେ ଦେଖୁନାହାନ୍ତି, ମୁଁ ପ୍ଲିଜ୍ ପ୍ଲିଜ୍ କହୁଛୁ। ଆମ ଖଜର ବହୁତ ପସନ୍ଦ ଏଇଆକୁ। ଆପଣମାନେ ଦେଖନ୍ତୁ, ତାର ସେ ନିଜେ କହିକି ବି ନେଇ ଆସିଛି। ଦେଖନ୍ତୁ, ଆପଣମାନେ ଖାଉଥିବେ ନା, କିନ୍ତୁ ୟା ଭିତରେ କ'ଣ ଟେଷ୍ଟ ଆମ ଖଜ ଜାଣିଛି। ଦେଖନ୍ତୁ କେତେ ଆଣିଛି, ଦେଖନ୍ତୁ, ଏକ, ଦୁଇ, ଆହୁରି ଅଛି ଭିତରକୁ। ମାନେ ତିନିଟା ଆଣିଥିଲା ବୋଧେ। ଏଇ ବାହାରିଲା ଏଇ। ଦେଖନ୍ତୁ, ଆମ ଖଜର ଭାରି ପସନ୍ଦ, ମୋର ବି ପସନ୍ଦ, ତାର ପସନ୍ଦ, ଆମର ବହୁତ ପସନ୍ଦ, ଆମର ସମସ୍ତଙ୍କର ପସନ୍ଦ। ଲେଗ୍ ପିସ୍ ସମସ୍ତଙ୍କର ପସନ୍ଦ। ଦେଖନ୍ତୁ, ବର୍ତ୍ତମାନ ଆମେ ଚିକେନ କଷା ଖାଇବା ପାଇଁ ତିନି ଜଣ ବସିଯାଇଛୁ। ଖଜ ତାର ଖାଉଛି, ଆଉ ଆମେ ପୁରା ତିନି ଜଣ ବସିଯାଇଛୁ। ଖଜକୁ ତା ନାନୀ କହିଲା ଚିକେନ ସିଝିନି, କିନ୍ତୁ ବ୍ରଏଲରଟା କେତେ ଜଲ୍ଦି ଜଲ୍ଦି ହେଇଯିବ। ଇଏ ଗୋଟେ କହିବ କ'ଣ ନା ସିଝି ନାହିଁ। ଦେଖନ୍ତୁ, ବସିକି ଖାଉଛି। ଆମେ କହିଲି ଚାଲ ଚିକେନ କଷା କିଛି ଖାଇବା, ସବୁବେଳେ ତ ଝୋଳ ଖାଉଛନ୍ତି।
ସବୁବେଳେ ତ ଝୋଳ ଖାଉଛୁ ନା, ଗୋଟେ କଷା ଖାଇବୁ। ସେଥିପାଇଁ ବସିକି ଆମେ ତିନି ଜଣ ବସିକି କଷା ଖାଉଛୁ।
ତମେ ଆଣିଛ ଗୁଡ଼ ହେଇଥିବ।
କ'ଣ କେମିତି ଲାଗୁଛି ଟିକେ କୁହନ୍ତୁ। ମୁଁ ତ ରୋଷେଇ କରୁଛି, ମୁଁ କ'ଣ କହିବି? ଖଜ କହ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
କଷାଟା କେମିତି ହେଇଛି ତୁ ଟିକେ ଏମିତି ସେଇଭଳିଆ କହିନା, ନା ଭଲ ହେଇନି ବୋଧେ।
ଟେଷ୍ଟି।
ଗୋଟେ ଟେଷ୍ଟ କେମିତି ଲାଗୁଛି ଟିକେ ହାତର କହିବ ନା ଜଣେ। ସୁନା।
ବ୍ଲୋଇଂ।
କେମିତି?
ବହୁତ ଟେଷ୍ଟି ହେଇଛି।
ସମସ୍ତେ କହୁଛନ୍ତି ଟେଷ୍ଟି ହେଇଛି। ମୁଁ ତ ନିଜେ ରୋଷେଇ କରୁଛି, ମୁଁ ଆଉ ନିଜେ କହିପାରିବି ନା, ତଥାପି ମୋତେ ବି ଭଲ ଲାଗୁଛି। ଆସିଛି ନା କଲର୍ ପୁରା ଆସିଛି ନା? ଏଇଭଳି ହେଇନି। ଦେଖନ୍ତୁ, ଚିକେନଟି ପୁରା ପ୍ରସ୍ତୁତ ହେଇଗଲା।